ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ଉଦ୍ୟାନ କୃଷି ଭବନରେ। ଏଇଟା ଆମ ମୁଡ଼ୁବସନ୍ତ ଛକର ପୋହଳ ଗ୍ରାମରେ ଅବସ୍ଥିତ। ଯେତେବେଳେ ଆମେମାନେ ଛୋଟ ଥିଲୁ, ସେତେବେଳେ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି ପଛପଟରେ, ଏ ଘର ହେଇନଥିଲା। ଗୋଟେ ମାଟି ନୁହଁ, କୋଠା ଘର ଥିଲା, ବଟ୍ ସେଇଟା ଦୁଦୁଲ୍ୟମାନ୍ୟ ଅବସ୍ଥାରେ ଥିଲା। ବର୍ତ୍ତମାନ ଏଇଟା କୃଷି ଭବନ ହେଇଛି, କିନ୍ତୁ ଆପଣ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ଅବସ୍ଥା ଆର ନାହିଁ। ସରକାରଙ୍କ ତରଫରୁ କେତେ କେତେ ପ୍ରୋଜେକ୍ଟ ଆସୁଛି, କିନ୍ତୁ ଏ ପ୍ରୋଜେକ୍ଟ କାମ ହେଇପାରୁନି। ଏଇଟା ବିଲକୁଲ ଭାବରେ ଅବହେଳିତ ଅବସ୍ଥାରେ ପଡ଼ିଅଛି। ଆଉ ଏପଟରେ ଆପଣ ଦେଖନ୍ତୁ, ଏଇ ଯେଉଁ ଗଛ ସବୁ ଲାଗିଛି, ସେତେବେଳେ ଆହୁରି ଭଲ ଥିଲା। ଏଠି ନର୍ସରୀ ଟାଇପ୍ର ହେଇଥିଲା ଆଉ ଏ ଗଛ ଚିକଣ ଥିଲା। ଏଇ ଯେଉଁ ଦେଖୁଛନ୍ତି ପଛପଟରେ ଜଙ୍ଗଲ ଟାଇପ୍ର ହେଇଛି, ପୁରା ଘାସ ଫାସ କଟା ହେଉଥିଲା। ଆମ୍ବ ଗଛରେ ବଉଳ ହେଉଥିଲା, ପିଜୁଳି ଗଛରେ ପିଜୁଳି ହେଉଥିଲା। କିନ୍ତୁ 2023 ମସିହା ହଜାର ପ୍ରୋଜେକ୍ଟ ଆସୁଛି ସରକାରଙ୍କ ତରଫରୁ, କାର୍ଯ୍ୟରତ ହେଇପାରୁନି। ପଇସା ବିଲକୁଲ ବାଟବଣାରେ ଯାଉଛି। ସରକାର ଏଠି ଘର କରିଦେଇଛନ୍ତି। ନବୀନ ବାବୁଙ୍କର ବୋର୍ଡ଼ ଗେଟ୍ର ସାମ୍ନାରେ ମରା ହେଇଛି, କିନ୍ତୁ କୌଣସି କାର୍ଯ୍ୟ ହେଇପାରୁନି। ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ଆଉ ଏଇ ଘରଟା ହେଇଗଲାଣି ପ୍ରାୟ ବର୍ଷେ ଉପରେ ହେବ ଏ ଘର ହେଇଗଲାଣି। ତା ପାଖରେ ଆଉ ଗୋଟେ ଘର ହେଇଛି, କର୍ମଚାରୀମାନେ ଏଠି ରହୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯିଏ ପଶି ଆସିବ ଏଠିକି ପୋହଳ ଗ୍ରାମର ବିକାଶ ଦେଖିବା ପାଇଁ, ତାହେଲେ ବିକାଶ ଆପଣମାନଙ୍କ ଆଖି ଆଗରେ। କିଛି ବି ବିକାଶ ଏଠି ହେଉନି। ଆଗରୁ ଏ ଗଛରେ ଆମ୍ବ, ବଉଳ, ପିଜୁଳି ହୁଏ। ଆମେ ଯେତେବେଳେ ଛୋଟବେଳେ ଏଠି ପଢ଼ୁଥିଲୁ ହାଇସ୍କୁଲରେ ଅଷ୍ଟମ ନବମରେ, ବହୁତ ପିଲାମାନେ ଏଠି ଆସନ୍ତି, କରନ୍ତି। କିନ୍ତୁ ଏବେ ଏଇଟା ବିଲକୁଲ ହୀନ ଅବସ୍ଥାରେ ପଡ଼ିଛି। ଏଠି କାମ କିଛି ହେଇପାରୁନି। ଏଇଟା ଗୋଟେ ଦୁଃଖର କାର୍ଯ୍ୟ। ଏପଟରେ ସବୁ ଲାଗିଛି ଆମ୍ବ ଗଛ, ଆମ୍ବ ଗଛ ଚାରା ଗୁଡ଼ା ସବୁ। ହଁ, ଆମ୍ବ ଗୋଟେ ଶିଶୁ ଚାରା ଅଛି, ଦେଖିନି ଆସି ଜଣା ପଡ଼ୁନି। ଆ ଭିତରେ ସବୁ ଚାରା ଗଛ ଅଛି। ଏଠୁ ଲୋକମାନେ ଚାରା ନେଇକି ଲଗାନ୍ତି ବାଡ଼ିରେ ସବୁ। ଆମେ ଲଗାଉ, ଆମେ ସେ ଲଗାଉଥିଲୁ। ଏଠି ଏ ଯେଉଁ ଦେଖୁଥିବେ ପିଲର ହେଇଛି, ଏଇଟା ଏଠି ନର୍ସରୀ ଟାଇପ୍ର ଥିଲା। ଏଠି ଗଛ ଫଛ ରହୁଥିଲା। ଏଠି ସବୁ ଗୁଆ ଗଛ ଲାଗିଛି। ଗେଟ୍ରେ ପ୍ରଥମେ ପଶିବେ, ଏଗୁଡ଼ା ସବୁ ଗୁଆ ଗଛ। ଗୁଆ ଗଛରେ ଗୁଆ ହେଇଛି ଅଳ୍ପ। ସେପଟ ସାଇଡ଼୍ରେ ବହୁତ ଗଛ ଥିଲା। ମୁଁ କହୁଛି 3-4 ବର୍ଷ ତଳର କଥା। ଏଇପଟ ଗଛରେ, ଏଇପଟ ସାଇଡ଼୍ରେ ବହୁତ ଗଛ ଥିଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଟା କ'ଣ ବଣ ଜଙ୍ଗଲ ଅବସ୍ଥାରେ ରହିଛି। ଆଡ଼ୁ ସାଡ଼ୁ ଗଛ ସବୁ ଏଠି ପଡ଼ିଛି। ଆମ୍ବ ଗଛ ବଡ଼ ହେଇଗଲାଣି, କିନ୍ତୁ ଏଇ ଯେଉଁ ଫାଙ୍କା ଏରିଆ ଦେଖୁଛନ୍ତି, ଏଠି ବହୁତ ଗଛ ଥିଲା। ଏବେ ଗୋଟା ଗଛ ନାହିଁ। ଗେଟ୍ ହେଉଛି ମେନ୍ ଗେଟ୍। ଗେଟ୍ରେ ଆପଣ ପଶିବେ। ଏଠି ଗୋଟେ ଘର ଅଛି, ଉଦ୍ୟାନ ଘର। ଏଠି କର୍ମଚାରୀ ଅଛନ୍ତି। ଏଠି ଦେଖନ୍ତୁ ନବୀନ ବାବୁଙ୍କର ପୋଷ୍ଟର, ବଡ଼ ପୋଷ୍ଟରଟେ ଲାଗିଛି, ଉଦ୍ୟାନ କୃଷି ଚାଷୀଙ୍କ ଜୀବନ। ଦେଖାଉଛି ଆପଣଙ୍କୁ। ନବୀନ ବାବୁଙ୍କର ସବୁଆଡ଼େ ମୁଁ ଦେଖିଲି, ଯେତେ ଗାଁ ଗଲି, ଆଉ ନବୀନ ବାବୁଙ୍କର ବୋର୍ଡ଼, ଉଦ୍ୟାନ କୃଷି ଚାଷୀଙ୍କ ଜୀବନ ଆଣେ ଖୁସି। ଆଳୁ, ପନିପରିବା, ମସଲା ଚାଷରେ ହେକ୍ଟର ପିଛା 58,000ରୁ 1,47,318 ଟଙ୍କା ସହାୟତା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିମନ୍ତେ ଫୁଲ ଛତୁ ଚାଷ ପାଇଁ 70%ରୁ 80% ଆର୍ଥିକ ସହାୟତା। ଓଡ଼ିଶା ପଣସ ମିଶନ କଞ୍ଚା ପାଚିଲା ପଣସ ପ୍ରକ୍ରିୟାରେ ଜନିତ ସୁବିଧା ଉପଲବ୍ଧ କରାନ୍ତୁ। ଆମ ସରକାର ଚାଷୀ ଭାଇ ଭଉଣୀଙ୍କ କଲ୍ୟାଣ ବିକାଶ ନିମନ୍ତେ ପ୍ରତିବଦ୍ଧ। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ତ ଏଇ ଯେଉଁ ଜିନିଷ ଗୁଡ଼ା ଏଠି ହେଉଛି, ସରକାର ମାନେ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ପ୍ରୋଜେକ୍ଟର ଯେଉଁଟା ଆପଣ ଦେଖିବେ ଫଳାଫଳ, ଆପଣଙ୍କ ଆଖି ସାମ୍ନାରେ ଫଳାଫଳ ବର୍ତ୍ତମାନ ପାଇଁ। ସାଙ୍ଗମାନେ, ଏ ପୋହଳ ଛକର କୃଷି ଉଦ୍ୟାନ ବିଭାଗ ବର୍ତ୍ତମାନ ପାଇଁ ଅବହେଳିତ ଅବସ୍ଥାରେ। କୌଣସି ପ୍ରୋଜେକ୍ଟ ଏଠି କିଛି କାମ ହେଉନି। ନା ଗ୍ରାମବାସୀଙ୍କର ଏଠି କିଛି ପ୍ରୋତ୍ସାହନ ରହୁଛି, ନା ଗ୍ରାମବାସୀମାନେ ଏଠି କିଛି ସହାୟତା କରୁଛନ୍ତି, ନା କର୍ମଚାରୀମାନେ। କର୍ମଚାରୀମାନେ ଆସୁଛନ୍ତି, ଡ୍ୟୁଟି କରୁଛନ୍ତି, ଦରମା ପାଉଛନ୍ତି, ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇସବୁ ଜିନିଷ ଅବହେଳିତରେ ପଡ଼ିଛି, କିଛି ଲାଭ ନାହିଁ। ଏସବୁ ଦେଖି ମୋତେ ଖରାପ ଲାଗୁଛି। 5 ବର୍ଷ ପୂର୍ବେ ଯେଉଁଠିକି ପଇସା ସାଙ୍କସନ୍ ହେଉନଥିଲା, ଏଠି ଏଇ ଯେଉଁ ଘର ହେଇଛି, ଏ ଘରଟା, ଏ ଘର ହେଇନଥିଲା, ଭଙ୍ଗା ଘର ଥିଲା। ସେତେବେଳେ ପରିଷ୍କାର ପରିଚ୍ଛନ୍ନ ଥିଲା ଏ ଜାଗା, କିନ୍ତୁ ବର୍ତ୍ତମାନ ପାଇଁ ଅବହେଳିତ। ଆପଣମାନେ ଭାବିପାରୁଥିବେ ଓଡ଼ିଶା ଏବେ କେତେ ଆଗେଇଲାଣି, ବଟ୍ ଡିଷ୍ଟ୍ରିକ୍ଟ ହିସାବରେ ଯିବେ କି ଆପଣ ସିଟି ହିସାବରେ ଯିବେ, ପଞ୍ଚାୟତ ହିସାବରେ ଯିବେ, ବହୁତ ଖରାପ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଅଧିକାରୀଙ୍କ ସହିତ କଥା ହେଲି, ଯିଏ ଆମର ଅଧିକାରୀ ଅଛନ୍ତି ଭିତରେ। ଅବଶ୍ୟ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଥିଲି, ସେ ମନା କରିଦେଲେ। ଅଧିକାରୀଙ୍କ କହିବା କଥା ହେଉଛି କି ନର୍ସରୀ ପାଇଁ ଏତେ ପଇସା ଆସୁନି, ଆଲଟମେଣ୍ଟ ଆସୁନି। ଆଉ ଅବହେଳିତର କାରଣ କ'ଣ ନା, ଏଇ ଯେଉଁ ପଛ ସାଇଡ଼୍ରେ ଦେଖୁଛନ୍ତି, ଏଠି ଟୋଟାଲ୍ ବାଉଣ୍ଡ୍ରି ନାହିଁ।
କହିବା କଥା, ଗାଈ ଗୋରୁ ପଶି ଯାଉଛନ୍ତି, ମାଙ୍କଡ଼ମାନେ ପଶି ଯାଉଛନ୍ତି, ଖାଉଛନ୍ତି। ମୁଁ ବି ଦେଖିଲି, ସତ କଥା। ଆଉ ଏପଟ ସାଇଡ଼୍ରେ ଯେଉଁ ବାଉଣ୍ଡ୍ରିଟା ହେଇଛି, 100 ମିଟରରୁ କମ୍ ବାଉଣ୍ଡ୍ରି ହେଇଛି, ପୁରା ବାଉଣ୍ଡ୍ରି ହେଇନି। ତ ଦେଖାଯାଉ ଆଗାମୀ ଦିନମାନଙ୍କରେ କ'ଣ ନର୍ସରୀର ଉନ୍ନୟନମୂଳକ କାର୍ଯ୍ୟ ସରକାର କରୁଛନ୍ତି। ଯଦି ମୁଁ ନେକ୍ସଟ ଟାଇମ୍ କେବେ ଆସିଲି ଦିଲ୍ଲୀରୁ, ତାହେଲେ ଦେଖିବି କ'ଣ କେମିତି ଉନ୍ନତି ହେଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ମୁଁ ଆସିଛି ମୋ ସ୍କୁଲକୁ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ସେଇ ସ୍କୁଲକୁ ଆଜି ଯିବା ବୁଲି। ନିତାଇ ଚୈତନ୍ୟ ହାଇସ୍କୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ସାଙ୍ଗମାନେ ପୋହଳ ଛକର ସେଇ ପଡ଼ିଆ, ଯେଉଁ ପଡ଼ିଆରେ ଆମେମାନେ ପିଲାଦିନେ ଖେଳିଛୁ। ଏଇଠି ମକ୍ ଡ୍ରିଲ୍ ହୁଏ ସଟରଡେରେ ସକାଳୁ ସକାଳୁ। ସାର୍ଙ୍କ ଠାରୁ କେତେ ପାହାର, କେତେ ଗାଳି ଆମେ ଶୁଣିଛୁ। ଆଉ ସେଇ ପଡ଼ିଆ ଯେଉଁଠି ଆଜି ମ୍ୟାଚ୍ ଚାଲିଥିଲା, ପଛରେ ଦେଖିପାରୁଥିବେ ଗୋଟେ ପାଣି ଟାଙ୍କି ହେଇଛି ସରକାରଙ୍କ ତରଫରୁ। ଏଇ ଜାଗାରୁ ହିଁ ସବୁ ପଞ୍ଚାୟତକୁ, ଆମର ବଡ଼ମୂଳ ବସନ୍ତ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ପାଣି ସପ୍ଲାଏ ହେଉଛି। ଆଉ ବର୍ତ୍ତମାନ ପାଇଁ ଆଜି ମ୍ୟାଚ୍ ଥିଲା, ତ ମ୍ୟାଚ୍ ସରିଗଲାଣି। ଆଉ ଟେଣ୍ଟ କରିକା ଏବେ ସବୁ ଖୋଲାଖୋଲି ହେଉଛି। ମୁଁ ବର୍ତ୍ତମାନ ପାଇଁ ଯିବି ସ୍କୁଲ ଭିତରକୁ। ସ୍କୁଲର କିଛି ପୁରୁଣା ସ୍ମୃତି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ବର୍ତ୍ତମାନ ପାଇଁ ମୁଁ ସ୍କୁଲ ଭିତରକୁ ଯାଉଛି। ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ 4ଟା ବାଜି 36 ମିନିଟ୍। ଏଇଟା ହେଉଛି ଆମରି ସ୍କୁଲ, ନିତାଇ ଚୈତନ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ସ୍କୁଲର ଫ୍ରଣ୍ଟ ଗେଟ୍ରେ ଛିଡ଼ା ହେଇଛି। ନିତାଇ ଚୈତନ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ଥାପିତ 1966 ମସିହା। ତ ବର୍ତ୍ତମାନ ପାଇଁ ଯିବା ସ୍କୁଲ ଭିତରକୁ, ଦେଖିବା ସ୍କୁଲରେ କ'ଣ କ'ଣ ପରିବର୍ତ୍ତନ ଘଟିଛି, ଆଗାମୀ ଦିନମାନଙ୍କରେ କ'ଣ ଘଟିବ, ଆଉ ପାଷ୍ଟ ଅତୀତରେ 5-10 ବର୍ଷ ଭିତରେ। କାହିଁକିନା ଆମର ପାସ୍ ଆଉଟ୍ ଥିଲା 2007 ମସିହା, ବର୍ତ୍ତମାନ ପାଇଁ 2023 ମସିହା ହେଇଗଲାଣି। ତା ଭିତରେ ସ୍କୁଲର ରୂପରେଖା ବହୁତ ବଦଳିଛି। ଦେଖିବା କ'ଣ କ'ଣ ବଦଳିଛି। ବର୍ତ୍ତମାନ ପାଇଁ ସାଙ୍ଗମାନେ ସମୟ ହେଉଛି 4ଟା ବାଜି 36 ମିନିଟ୍। ଆଉ ଏଇଟା ହେଉଛି ଆମ ସ୍କୁଲ। ସ୍କୁଲର ସାଙ୍ଗମାନେ, ଏଇଟା ହେଉଛି କର୍ଣ୍ଣାଟକ ବିଲ୍ଡିଂ ଆଉ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ। ଯେତେବେଳେ ବାତ୍ୟା ହେଉଥିଲା, ଲୋକମାନେ, ପଞ୍ଚାୟତର କିଛି ଲୋକମାନେ ଏଠାରେ ଆସି ଆଶ୍ରୟ ନେଇଥିଲେ। ପଛପଟରେ ଏଇଟା ଆମର ହେଉଛି କର୍ଣ୍ଣାଟକ ବିଲ୍ଡିଂ। ଆଉ ଏପଟରେ ଦେଖିପାରିବେ, ଏଗୁଡ଼ା ଆଜବେଷ୍ଟ ଥିଲା। ଯଦି ମୁଁ 10ରୁ 12 ବର୍ଷ ପୂର୍ବ କଥା କହିବି, ଏଗୁଡ଼ା ବିଲକୁଲ ଆଜବେଷ୍ଟ ଥିଲା। ଏବେ ରଙ୍ଗ ଦିଆ ହେଇଗଲାଣି, ବହୁତ ଭଲ ହେଇଛି। ମୋ ବିଦ୍ୟାଳୟ ପାଠାଗାର ଏଠି, ମୋ ବିଦ୍ୟାଳୟ ପାଠାଗାର। ଏପଟରେ ଗ୍ରାଉଣ୍ଡ ଥିଲା, ନର୍ମାଲ ଘାସ ହେରିକା ଉଠୁଥିଲା। ଏଠି ବର୍ତ୍ତମାନ ପାଇଁ ଗାର୍ଡ଼େନ୍ ଟାଇପ୍ର ହେଇଯାଇଛି। ଏ ସବୁ ଗାର୍ଡ଼େନ୍ ଟାଇପ୍ର ହେଇଯାଇଛି। ଆଉ ଏଠି ଗଛ ଲାଗିଛି, ଛୋଟ ଛୋଟ ଗଛ ଲାଗିଛି। ଏପଟରେ ମଧ୍ୟ ଶୋ ଗଛ ଲାଗିଛି। ଏଇଟା ବିଲକୁଲ ରୂପରେଖା ସ୍କୁଲର ବଦଳି ଯାଇଛି। ଆଗ ଅପେକ୍ଷା ସ୍କୁଲର ରୂପରେଖା ନାହିଁ। ଯଦି ମୁଁ ଦେଖିବି, ଏଭ୍ରି ମାନେ ସବୁ ପଞ୍ଚାୟତରେ ସ୍କୁଲ ଏଇଭଳିଆ ଚେଞ୍ଜ ହେଇଯାଇଛି। ଆଉ ପଞ୍ଚାୟତର ନିକଟବର୍ତ୍ତୀ କିଛି ଯେଉଁଟା ଗଭର୍ଣ୍ଣମେଣ୍ଟ ସରକାରୀ ଜାଗା ଥିଲା, ସେଠି ଛୋଟ ଛୋଟ ପାର୍କ ମାନ ମଧ୍ୟ ଖୋଲା ହେଇଛି। ଏଇ ଜିନିଷଟା ସରକାର ବହୁତ ଭଲ କରିଛନ୍ତି। ଆଉ ଏଠି ଆମର ମଙ୍ଗରାଜ ଯିଏ ସ୍କୁଲର ପ୍ରତିଷ୍ଠାତା ଥିଲେ, ତାଙ୍କର ବର୍ଷକୁ ଥରେ ଶ୍ରାଦ୍ଧ ହୁଏ। ତାଙ୍କ ଶ୍ରାଦ୍ଧରେ ସ୍କୁଲର ପିଲାମାନେ ଖାଆନ୍ତି, ଅଲଗା ଲୋକମାନେ ମଧ୍ୟ ଆସନ୍ତି, ତାଙ୍କ ପରିବାର ବର୍ଗ। ତ ସେମାନେ ପଇସା ସ୍କୁଲର ଅନୁଷ୍ଠାନକୁ ଦେଇଦିଅନ୍ତି ମଙ୍ଗରାଜଙ୍କ ଶ୍ରାଦ୍ଧରେ। ଯେତେ ସ୍କୁଲ ଆମର UPME high school 2ଟା ଥିଲା ଆଗରୁ, ଏବେ ଏଇଟା ହେଉଛି UP school, ସେଇଟା ହାଇସ୍କୁଲ ଥିଲା। ଏବେ UP school high school merge ହେଇଯାଇଛି। ତ ଇଏ ଷଷ୍ଠ ସପ୍ତମ ଆମେ ଏଠି ପଢ଼ୁଥିଲୁ, ତାପରେ ଅଷ୍ଟମ ନବମ ଦଶମ ଆମେ କର୍ଣ୍ଣାଟକ ବିଲ୍ଡିଂରେ ପଢ଼ୁଥିଲୁ। ତ ଏବେ କ'ଣ ହେଇଯାଇଛି, ଷଷ୍ଠ ସପ୍ତମ ମାନେ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଆପଣଙ୍କର ଗୋଟାଏ ହେଇଯାଇଛି, ଏଇଟା ହାଇସ୍କୁଲରେ ଇନକ୍ଲୁଡ଼ ହେଇଯାଇଛି। ତ ଏଇଟା ହେଉଛି ସ୍କୁଲ, ଏଇଟା ହେଉଛି ଗାର୍ଡ଼େନ୍, ଦେଖିପାରୁଥିବେ ଏଇଟା ଗାର୍ଡ଼େନ୍। ଏଇଟା ହେଉଛି ଏଇଟା ନୂଆ ଜିନିଷ ଏଗୁଡ଼ା ସବୁ ଲାଗିଛି, ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ବହୁତ କିଛି ଜିନିଷ ନୂଆ ହେଇଛି। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଗୁଡ଼ା ଆଗରୁ ଘାସ ଥିଲା, ଏଗୁଡ଼ା ସବୁ ଟାଲି ଫାଲି ପଡ଼ିଗଲାଣି, ରୂପରେଖା ବଦଳି ଯାଇଛି। ଏପଟ ସାଇଡ଼୍ରେ ଥିଲା ଆଜବେଷ୍ଟ ଘର, ଏଗୁଡ଼ା ସବୁ ନୂଆ ଘର ହେଇଯାଇଛି। ତ 4ଟା ବାଜିଲେ ସ୍କୁଲ ଛୁଟି ହୁଏ, ସ୍କୁଲ ପିଲାମାନଙ୍କର ଏବେ ଛୁଟି ହେଇଗଲାଣି। ଆଉ ଏଠି ଏଇ ଯେଉଁ ଘର ଥିଲା ଆମର ଷଷ୍ଠ ସପ୍ତମ ଥିଲା। ଆଉ ଏଠି ଗୋଟେ ହେଡ଼ମାଷ୍ଟରଙ୍କ ରୁମ୍ ଥିଲା ଲେଫ୍ଟ ସାଇଡ଼୍ରେ। ସେତେବେଳେ ପତ୍ୟାନା ଥିଲେ, ଧୀର ସାର୍ ଥିଲେ। ଧୀର ସାର୍ଙ୍କ ସହିତ ଯୋଗାଯୋଗ ମୁଁ ଯଦିଓ କରିସାରିଛି ଅତୀତରେ। ଆଉ ଏଠି ବର୍ତ୍ତମାନ ପାଇଁ ଛୋଟ ଶୋ ଗଛ ଗୋଟେ ହେଇଛି, ଖଜୁରୀ ଗଛ ଉପରେ ସାଇନ୍ସ ଲ୍ୟାବ୍ ଲେଖା ହେଇଛି। ଚାଲନ୍ତୁ ଅତି ନିକଟରୁ ଆମେ ଦେଖିବା ସ୍କୁଲ। ଏଇଟା ହେଉଛି ପଛପଟ ସାଇଡ଼୍। ଆଉ ଏଠି I think meeting fitting ହେଲେ ଏଇଟା ମ୍ୟାଟ୍ଟା ଏବେ ନୂଆ ପଡ଼ିଛି। ଆଉ ଏଇଟା ହେଉଛି ପଛପଟ ସାଇଡ଼୍, ଗୋଟେ ଟାଙ୍କି ଲାଗିଛି ପଛପଟରେ।
ବାକି ବିଲ୍ଡିଂଟା ଯେମିତି ଥିଲା ସେଇ ଭାବରେ ଅଛି। ଆଉ ଏପଟରେ ହାଇସ୍କୁଲ ପିଲାଙ୍କର ଲାଟ୍ରିନ୍ ବାଥରୁମ୍ ଅଛି, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏପଟରେ ସ୍କୁଲର ପଛପଟ ଗଡ଼ିଆଟା। ଏଇ ଟ୍ୟୁବୱେଲ୍ରେ ଆମେ ବହୁତ ଏବେ ୟୁଜ୍ କରୁ। ଏଇ ଟ୍ୟୁବୱେଲ୍ କାମ କରୁଛି ପିଲେ? ଏ ଟ୍ୟୁବୱେଲ୍ କାମ କରୁଛି? ଖରାପ ହେଇଗଲାଣି ଟ୍ୟୁବୱେଲ୍ଟା? କରୁନି। ପାଣି ଏବେ କେଉଁଠୁ କେମିତି ଆଉଛି? ସପ୍ଲାଇ ପାଣି ଆଉଛି। ଏଗୁଡ଼ା ସବୁ ଏଇ କଦଳୀ ଗଛ। ସାଇକେଲ ସବୁ ଏଇପଟରେ ରହୁଛି ନା କ'ଣ? ଏଇଟା ଏଠି ଏବେ ସାଇକେଲ ରହୁଛି। ଆଉ ଆଜବେଷ୍ଟ ପଡ଼ିଗଲାଣି। ସେପଟରେ ବଣ ଥିଲା, ହେଇଯାଇଛି, କିଛି କିଛି ପରିବର୍ତ୍ତନ ହେଇଛି ସ୍କୁଲର। ଆଉ ଏଇଟା ତ ଏରିଆ, ସେପଟରେ ସବୁ ଧାନ ଗଛ ଅଛି। ଆଉ I love my school. ଏଇଟା ପ୍ରାୟତଃ କିଛି କିଛି ସ୍କୁଲରେ ଏଇଭଳିଆ କରିଛନ୍ତି। ମ୍ୟାକ୍ସିମମ୍ ସ୍କୁଲରେ ମୋତେ ଲାଗୁଛି ଏଇଟା ହେଇଥିବ। ଆଉ ଏଠି ସବୁ ଗଛ ହେରିକା ଲାଗିଛି। ଆଉ ଏସବୁ ଶୋ ଗଛ ଲାଗିଛି, କନିଆରୀ ଗଛ ଲାଗିଛି। ଆଉ ଏଠି ଗୋଟେ ପୁରୁଣା ଆଜବେଷ୍ଟ ଘର ଅଛି ମୋତେ ଲାଗୁଛି। ଏଇ ସିଧାରେ ଘର ଥିଲା ସେଠି, ଏଠି ଗୋଟେ ରୁମ୍ ଅଛି ଆଜବେଷ୍ଟରେ। ଆଉ ଏଠି ସବୁ ଫୁଲ ଲାଗିଛି, ଗେଣ୍ଡୁ ଫୁଲ। ଏଠି ଗୋଟେ ରୁମ୍ ଅଛି, ଏଠି ଚୁଲି ଅଛି ରୋଷେଇ ହେବା ଲାଗି। ଏଇଟା ହେଉଛି ପୋଖରୀ। ସେପଟରେ ଆମର ପଞ୍ଚାୟତ ଅଫିସ୍ ଅଛି, ସ୍କୁଲ ସେପଟରେ। ଏଠି ଗୋଟେ ଘଣ୍ଟି ଲାଗିଛି। Let me check. Video ବନେଇ।
ସେ ଗାଡ଼ି ଯାଉଛି। ପାଣ୍ଡିଆନ ବାବୁ ଆଜି ଆସିଥିଲେ ପଟ୍ଟାମୁଣ୍ଡେଇ। ଇଏ ଆମ୍ବୁଲାନ୍ସ। କଷି କଷି କୋଳି ସବୁ ତୋଳିବାରେ ବ୍ୟସ୍ତ। ହଁ, କଷି କୋଳି ପାଚିବାକୁ ଦିଅ ତାକୁ, ପାଚିଲେ ଖାଇବ ନା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ନିତାଇ ଚୈତନ୍ୟ ହାଇସ୍କୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏଇଟା ହେଉଛି ଆମର ସେଇ ସ୍କୁଲ ଯେଉଁ ସ୍କୁଲରେ ଆମେମାନେ ପଢ଼ିଥିଲୁ। ଆଗରୁ ଥିଲା ଏଠି ଷଷ୍ଠ ସପ୍ତମ ଥିଲା, ଏପଟରେ ଅଷ୍ଟମ ନବମ ଦଶମ ଥିଲା, ଏପଟେ କର୍ଣ୍ଣାଟକ ବିଲ୍ଡିଂ। ବର୍ତ୍ତମାନ ପାଇଁ ସେଇଟା ମର୍ଜ ହେଇଯାଇଛି, ଏଇଟା ଦୁଇଟା ବର୍ତ୍ତମାନ ପାଇଁ ମିଶି ଯାଇଛି। ଆଉ ଏପଟରେ ସବୁ ବଗିଚା ମାନ ହେଇଛି, ବଗିଚା ଏପଟରେ ହେଇଛି, ଏପଟରେ ଏଗୁଡ଼ା ସବୁ ଆଜବେଷ୍ଟ ପଡ଼ିଥିଲା ନା କ'ଣ ଥିଲା?
ହଁ, ଆଜବେଷ୍ଟ ଥିଲା।
ଛାତ ପଡ଼ିଯାଇଛି। ଆଉ ସେପଟରେ ତ ଆମର
ଆମ ଷଷ୍ଠ ସପ୍ତମ ଅଷ୍ଟମ ସେ ଘର ଭଙ୍ଗା ହେଇଯାଇଛି।
ଷଷ୍ଠ ସପ୍ତମ ଥିଲା। ହଁ, ଏ ଘରଟା ଆକ୍ଚୁଆଲି ଏଇଠି ଏ ଘରଟା ଥିଲା ଆମର, ଏଇଠି ଥିଲା ଅଫିସ ଘରଟା। ଏଠି ଅଧେ ରଖିଛନ୍ତି, ଏଇଠି ଅଫିସ ରୁମ୍ଟା ଥିଲା, ହେଡ଼ମାଷ୍ଟର ଏଠି ବସୁଥିଲେ। ଏଇ ସିଧାରେ ସେ ଯାକେ ଯେଉଁ ଦୁଇଟା ରୁମ୍ ଥିଲା, ଏଇଟା ଭଙ୍ଗା ହେଇଯାଇଛି। ଆଉ ପଛକୁ ଯେଉଁ ଜାଗା ଥିଲା, ପିଲା ଖେଳୁଥିଲେ, ସେଠି ବର୍ତ୍ତମାନ ପାଇଁ ଦିତାଲା ବିଲ୍ଡିଂ ହେଇଯାଇଛି। ସ୍କୁଲର ରୂପରେଖା ବଦଳିଛି, ଲୋକମାନେ ବଦଳିଛନ୍ତି, ପିଲାମାନେ ବଦଳିଛନ୍ତି, କିନ୍ତୁ ଆମେ ବଦଳିନୁ। ଆଜି ସେଇ ସ୍କୁଲର ଅତୀତକୁ ମନେ ପକାଇ ନିଜକୁ ଗର୍ବ ଅନୁଭବ କରୁଛି ମୁଁ, ମୋର ସାଙ୍ଗସାଥି। ଆଉ ଯାହା ହଉ, ସ୍କୁଲର ପରିବର୍ତ୍ତନ ହେଇଛି, ଦେଖିକି ଭଲ ଲାଗୁଛି। ଆଉ ଏପଟରେ ହେଇଯାଇଛି ବଗିଚା ଟାଇପ୍ର ହେଇଯାଇଛି, ସେପଟରେ ଆମର ସବୁ ଲାଟ୍ରିନ୍ ବାଥରୁମ୍ ହେଇଯାଇଛି, ପଛପଟ ସାଇଡ଼୍ଟା ଭଲ ହେଇଛି।
ଆଉ ମାନଚିତ୍ର ଟିକେ ବୁଲେଇ ଦେ।
ମାନଚିତ୍ର ପାଖକୁ ଯିବା, ଦେଖିବା ବୁଲୁଛି କି ନାହିଁ। ବୁଲୁଛି ରେ।
ହଁ।
ଯାହା ମୁଁ ଭାବୁଛି ଏଇଟା ବୁଲୁ ନଥିବ, ଯାହା ବୁଲୁଛି। ଆଉ ଭୌଗୋଳିକ କରିଛନ୍ତି ଆଉ ଗୋଲାକାର ହିସାବରେ। ଏଠି ଆମର ନର୍ଥ ସାଇଡ୍, ଏଠି ଏସିଆ ମହାଦେଶ, ଆଫ୍ରିକା, ଏସିଆ, ଏଠି ଆଫ୍ରିକା। ଏଠି ହେଇଛି ତଳକୁ, ଆଉ ଭାରତ ମାନଚିତ୍ରଟା ତଳକୁ ହେଇଛି। ଆଉ ଏଠି ଓଡ଼ିଶା ଅଛି। ଟେଲିସ୍କୋପଟା କାମ କରୁଛି, ବୁଲିବ।
ଦେଖ, ବୁଲିପାରେ, ସେ ବୁଲିବ।
ନା, ବୁଲୁନି। ହଁ, ବୁଲୁଛି ରେ। ଆଚ୍ଛା, ଆମର ହେଇଛି ଟେଲିସ୍କୋପ ହେଇଛି ଆଉ।
ଏଇଟା ଆମ ସ୍କୁଲଟା ବୁଲେଇ ଦେ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ସ୍କୁଲରୁ ନେଉଛି ବିଦାୟ। ପୁଣି ଦେଖାହେବ ଏକ ଆଗାମୀ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।